ଶିଳ୍ପର କାନଭାସ୍। ରଙ୍ଗ ଓ ତୁଳିରେ ଜୀବନ୍ତ ହୋଇ ଉଠୁଛି ସୁବର୍ଣ୍ଣପୁର ଜିଲ୍ଲାର ପ୍ରାକୃତିକ ବିଭବ। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ କାନଭାସରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି ଚିତ୍ରଶିଳ୍ପୀ। ରଙ୍ଗ ଆଉ ତୁଳିରେ ନିଜର ଭାବନାକୁ ଅବିକଳ ଉତାରି ଦେଉଛନ୍ତି। ଶିଳ୍ପୀଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ଜିଲ୍ଲାର ପ୍ରତିଟି ଦର୍ଶନୀୟ ସ୍ଥାନ।
ଏନ୍ତା ଗାଁ, ମନ୍ଦିର, ଏନ୍ତା ଜାଗାରେ ବସିକରି ଚିତ୍ର କରବାଟା ମୋର୍ ଲାଗି ବହୁତ ବଡ଼ କଥାଟିଏ। ଆମେ ଲଙ୍କେଶ୍ୱରୀ ମନ୍ଦିରକେ ଚିତ୍ର କରିଛୁଁ, ବହୁତ ବଢ଼ିଆ ଲାଗଲା ସେ ଜାଗାଟା। ଦୂରୁ ପାନି ଭିତରେ ମାଙ୍କର ମନ୍ଦିର ବହୁତ ସୁନ୍ଦର ଦିଶୁଥିଲା।
ଆମେ ଯେନ୍ ଗୋଟେ ହୋଲ୍ ଡେ ଆମେ ୱାର୍କସପ୍ ହେସି, ଆମେ ପ୍ରକୃତିକେ ପୁରା ଭାବେ ଏନ୍ଜୟ କରସୁଁ ଆଉ ତାକେ ଚେଷ୍ଟା କରସୁଁ ଆମର କ୍ୟାନଭାସ୍ରେ ଆମେ ତାକେ ରୂପ ଦେଇପାରମୁ ଆଉ ସେଟା ଦର୍ଶକମାନଙ୍କର ଆଖିରେ ତାକେ ଦେଖେଇ ପାରମୁ।
ଚିତ୍ରୋତ୍ପଳା ଅନୁଷ୍ଠାନର ବଛା ବଛା 40 ଜଣ ଚିତ୍ରଶିଳ୍ପୀ ସୋନପୁର ରାମେଶ୍ୱରଠାରେ ଥିବା ସଙ୍ଗମ ସ୍ଥଳ, ସୁବର୍ଣ୍ଣ ମେରୁ ମନ୍ଦିର ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳର ଚିତ୍ରକୁ କାନଭାସରେ ଆଙ୍କିଥିଲେ। ଉଦ୍ଦେଶ୍ୟ ଥିଲା ସୁବର୍ଣ୍ଣପୁର ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ପର୍ଯ୍ୟଟନକୁ ଲୋକଲୋଚନକୁ ଆଣିବା। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମହାନଦୀ କୂଳରେ ଦେଖାଇଛନ୍ତି ହାତର କମାଲ। 2 ଦିନ ଧରି ଏହି ଚିତ୍ରଶିଳ୍ପୀଙ୍କ ଦ୍ୱାରା ଅଙ୍କା ଯାଇଥିବା ଚିତ୍ର ଲୋକଙ୍କୁ କିଛି ନା କିଛି ବାର୍ତ୍ତା ଦେଉଛି।
ତ୍ରିବେଣୀ ସଙ୍ଗମ ଯେଉଁଟା ଆମର ସୋନପୁରର ବି ଅଛି, ମହାନଦୀ, ତେଲ ନଦୀ ଆଉ ଅଙ୍ଗ ନଦୀର ବି ସଙ୍ଗମ ସ୍ଥଳ ଅଛି। ଏଇଠି ବି ଗୋଟେ ସଙ୍ଗମ ଅଛି। ମନ୍ଦିର ମାଳିନୀ ସୋନପୁରଟା ଆମେ ଏଇଠି ଚିତ୍ର ମୁକ୍ତାକାଶ ଚିତ୍ର ଶିବିର ଯେଉଁ କରିଛୁ, ବହୁତ ବଢ଼ିଆ ଲାଗୁଛି।
ଆମର ମନ୍ଦିର ମାଳିନୀ ସୋନପୁର ବିଭିନ୍ନ ପ୍ରାକୃତିକ ଦୃଶ୍ୟକେ ଚିତ୍ର ମାଧ୍ୟମରେ ସେମାନେ ଉପସ୍ଥାପନା କରିବେ, ଯାହାଦ୍ୱାରା କି ଲୋକମାନେ କଳା ପ୍ରତି ଆଗ୍ରହୀ ହେବେ ଏବଂ ସାରା ଭାରତରେ ଆମର ସୋନପୁରର ସୌନ୍ଦର୍ଯ୍ୟ, ସୋନପୁରର କଳା ସଂସ୍କୃତିର ଆଦର ବଢ଼ବା।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।